ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ଚାପ୍ଟରର ଚାପ ଚାପ୍ଟରର ଉପପାଦ୍ୟ 11ଟାକୁ କରିବା। ଆଉ ଏଇ ଉପପାଦ୍ୟ 11ଟା ହେଉଛି ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଆଉ ଯେଉଁଟା ପ୍ରାୟ ଟାଇମ୍ରେ ମଧ୍ୟ ପରୀକ୍ଷାରେ ପଡ଼ିଛି। ଆଉ ଏଇ ଉପପାଦ୍ୟର ଯେଉଁ ସାମାନ୍ୟ ଗଠନ, ଏଇ ଗୋଟାକ ହେଉଛି ସବୁଠାରୁ ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁକରି ଉପପାଦ୍ୟ 11ର ସାମାନ୍ୟ ଗଠନଟାକୁ ଟୋଟାଲି ଭାବରେ ଆପଣ ହେଉଛି ମନେ ରଖିଦେବେ ଟୋଟାଲି, କାରଣ ସବୁ ଆମେ ଯେତେ ବି ପ୍ରୋବ୍ଲେମ୍ କରିବା 2Bର ସବୁଥିରେ ଏଇ ଉପପାଦ୍ୟଟି ଦରକାର ହେବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତା ମାନେ ପ୍ରଥମେ ଆମେ ଗୋଟେ ବୃତ୍ତ କରିବା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତା ମାନେ କ'ଣ ନା ଗୋଟେ ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟିଏ କ'ଣ ଅଛି ନା ଚତୁର୍ଭୁଜ ଅଛି। ମନେକର ଏଇ ଚତୁର୍ଭୁଜ ନା ଏ, ବି, ସି ଆଉ ଡି ହଉ। ତାହେଲେ ଦତ୍ତ କ'ଣ ଲେଖିବା ନା ଦତ୍ତ ଦେଇଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ ନାଁ କ'ଣ? ABCD। ତାହେଲେ ସେଗୁଡ଼ା ଲେଖିବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD। ତାପରେ ଆମେ ପ୍ରାମାଣ୍ୟ କ'ଣ କରିବା ନା ପ୍ରାମାଣ୍ୟ ଦେଇଛି କ'ଣ ନା ଦେଇଛି ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତାହେଲେ ବିପରୀତ କୋଣ କିଏ? ଏ କୋଣର ବିପରୀତ କୋଣ ହେଉଛି ସି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ତେଣୁକରି ଆମକୁ ପ୍ରମାଣ କରିବାକୁ ପଡ଼ିବ ମେଜର ଅଫ୍ ଏ କୋଣ ପ୍ଲସ୍ ମେଜର ଅଫ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ପରିପୂରକ, ପରିପୂରକ ମାନେ 180 ଡିଗ୍ରୀ। ତେଣୁକରି ଏଇ ଯେଉଁ ଦୁଇଟା କୋଣ ଯଦି ମିଶିବା କେତେ ହେବ? 180 ଡିଗ୍ରୀ। ପରିପୂରକ କୋଣ କେତେବେଳେ କହିବା ନା ଯେତେବେଳେ ଦୁଇଟି କୋଣ ପରସ୍ପର ମିଶିଲା ପରେ 180 ଡିଗ୍ରୀ ହେବ, ସେତିକିବେଳେ ଆମେ ତାକୁ ପରସ୍ପରର ପରିପୂରକ କହିବା। ତେଣୁକରି ଏଇ ଜାଗାରେ ଏ ପ୍ଲସ୍ ସି, ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ସେହିପରି ଆଉ ଗୋଟେ ଆସିବ ବି କୋଣ ପ୍ଲସ୍ ମେଜର ଡି କୋଣ ଇକ୍ୱାଲ୍ ଟୁ କେତେ ଆସିବ ନା 180 ଡିଗ୍ରୀ। ତାହେଲେ ପ୍ରମାଣ କରିବା ଆମେ। ଏହି ପ୍ରମାଣଟି ଅତି ସହଜ ପ୍ରମାଣଟିଏ, କଲେ ବୁଝିଲେ ଆପଣ ସହଜରେ ବୁଝିପାରିବେ। ତାହେଲେ ଏଠି ଦେଖନ୍ତୁ ଆମେ ଯଦି ଏଇ ଏସିଟାକୁ ଆମେ ଯଦି ଜଏଣ୍ଟ କରିଦେବା, ତାହେଲେ ଏଇ ଯେଉଁ ଏସି ଯେଉଁ କର୍ଣ୍ଣ ହେବ, ଏଇ ଏସି କର୍ଣ୍ଣର ଉଭୟ ପାର୍ଶ୍ୱରେ ଗୋଟିଏ ପାର୍ଶ୍ୱରେ ବି ଅଛି, ଆଉ ଗୋଟେ ପାର୍ଶ୍ୱରେ କ'ଣ ଅଛି? ଡି ଅଛି। ତାହେଲେ ସେଗୁଡ଼ା ଲେଖିବା, କ'ଣ ଲେଖିବା ନା ABCD ଚତୁର୍ଭୁଜର, ABCD ଚତୁର୍ଭୁଜର ଏସି କର୍ଣ୍ଣର ଉଭୟ ପାର୍ଶ୍ୱରେ, ଏସି କର୍ଣ୍ଣର ଉଭୟ ପାର୍ଶ୍ୱରେ ବି ଓ ଡି ବିନ୍ଦୁ ଅବସ୍ଥିତ, ବି ଓ ଡି ବିନ୍ଦୁ ଅବସ୍ଥିତ। ତାହେଲେ ଯଦି ଏସିର ଉଭୟ ପାର୍ଶ୍ୱରେ ବି ଆଉ ଡି ବିନ୍ଦୁ ଅବସ୍ଥିତ, ତାହେଲେ ଆମେ ଲେଖିପାରିବା ABC ଚାପ ଓ ADC ଚାପ ତାହେଲେ କ'ଣ ହେବେ ନା ପରସ୍ପର ବିପରୀତ ଚାପ ହେବେ। ତାହେଲେ ଆମେ ଲେଖିବା କ'ଣ ନା ABC ଚାପ ଓ ADC ଚାପ କ'ଣ ହେବେ ନା ଦୁଇଟି ବିପରୀତ ଚାପ ହେବେ। ଆଚ୍ଛା, ବିପରୀତ ଚାପ ମାନେ କ'ଣ ନା ଦୁଇଟି ଚାପକୁ ଆମେ ଯଦି ଜଏଣ୍ଟ କରିଦେବା ସେଇଟା କ'ଣ ହେବ ନା ଗୋଟିଏ ଟୋଟାଲ ବୃତ୍ତ କମ୍ପ୍ଲିଟ୍ କରିଦେବ। ତାହେଲେ ABC ଆଉ ADC କି ଯଦି ଆମେ ଜଏଣ୍ଟ କରିଦେବା ଟୋଟାଲ ଗୋଟାଏ କମ୍ପ୍ଲିଟ୍ ବୃତ୍ତ ହେଇଯିବ। ତେଣୁକରି ଆମେ ଯେଉଁ ଚାପର ଡିଗ୍ରୀ ପରିମାଣ ପଢ଼ିଥିଲେ, ତେଣୁ ଚାପର ଯେଉଁ ଡିଗ୍ରୀ ପରିମାପ ଅନୁସାରେ, ଚାପର ଡିଗ୍ରୀ ପରିମାପ ଅନୁସାରେ ତାହେଲେ ଆମର କ'ଣ ଆସିବ ନା ଆସିବ ମେଜର ABC ଚାପ, ମାନେ ABC ଚାପର କେନ୍ଦ୍ରସ୍ଥ କୋଣ ବା ABC ଚାପର ପରିମାଣ ପ୍ଲସ୍ ମେଜର ADC ଚାପ ଇକ୍ୱାଲ୍ ଟୁ କେତେ ହେବ ନା 360 ଡିଗ୍ରୀ। ଆଚ୍ଛା, 360 ଡିଗ୍ରୀ କାହିଁ ହେବ ନା ଏଇ ଦୁଇଟା ଚାପକୁ ଆମେ ଜଏଣ୍ଟ କଲା ପରେ କ'ଣ ହେବ ନା ଟୋଟାଲ ବୃତ୍ତ କମ୍ପ୍ଲିଟ୍ କରିବ। ତେଣୁ ଟୋଟାଲ ଗୋଟାଏ ବୃତ୍ତର ଟୋଟାଲ କେତେ ଡିଗ୍ରୀ ନା 360 ଡିଗ୍ରୀ ବା 360 ଡିଗ୍ରୀ। ତେଣୁ ଗୋଟାଏ ଟୋଟାଲ ବୃତ୍ତ କମ୍ପ୍ଲିଟ୍ କରିବ, ତେଣୁକରି 360 ଡିଗ୍ରୀ। ତେଣୁ ଏଇଗୁଟାକୁ ଯଦି ଆମେ ହାଫ୍ କରିଦେବା ତାହେଲେ half of measure ABC plus half of measure ADC equal to କେତେ ଆସିବ ନା ହାଫ୍ ଅଫ୍ 360। ତା 360ର ଅଧା କେତେ ନା 180 ଡିଗ୍ରୀ। କେତେ ହେବ? 180 ଡିଗ୍ରୀ। ତାପରେ ଆମେ ହିସାବ କରିବା କ'ଣ ନା ଏଇ ABC ବା ABC ଚାପର ଯେଉଁ କୋଣର ପରିମାଣ, ଚାପର କୋଣର ପରିମାଣର ଅଧା କେତେ? ତାହେଲେ ଏଇଟା ରହିଲା ABC ଚାପ। ଏଇ ABC ଚାପରେ ମନେକର ଏଇଟା ବୃତ୍ତର କେନ୍ଦ୍ର, ତାହେଲେ ଏଇ ABC ଚାପର କେନ୍ଦ୍ରସ୍ଥ କୋଣ ଯଦି ହେବ, ଆମେ ଏଇ ବୃତ୍ତକୁ ଯଦି ଏଇଗୋଟା ଓ ଏଇଟାକୁ ଆମେ ଯଦି ଜଏଣ୍ଟ କରିବା, ଏଇ ଯେଉଁ କୋଣଟା ହେବ କ'ଣ ନା ଏଇ ABC ଚାପର କେନ୍ଦ୍ରସ୍ଥ କୋଣ ହେବ। ତେଣୁ ଏଇ କେନ୍ଦ୍ରସ୍ଥ କୋଣର ଅଧାଟା କେଉଁ କୋଣ ହେବ ନା ଏଇ କୋଣ ହେବ, ତାମାନେ ADC କୋଣ ହେବ। ତାହେଲେ ସେଇଗୁଟାକ ଆମେ ଲେଖିବା, କ'ଣ ଲେଖିବା ନା ଲେଖିବା ନା ଆମର ADC measure of ADC କୋଣ equal to half of measure ABC କୋଣ ବା ABC ଚାପର ଡିଗ୍ରୀ ପରିମାଣ। ସେହିପରି ADC ଚାପର ଡିଗ୍ରୀ ପରିମାଣର ଅଧା କିଏ ହେବ? ABC କୋଣ। ତାହେଲେ ମେଜର ଅଫ୍ ABC କୋଣ equal to half of measure ADC ଚାପ। ତାହେଲେ ଏଇ ଦୁଇଟାର ମୂଲ୍ୟ ଆମେ ପକାଇଦେବା। ପକାଇଦେଲେ କେଉଁ ଜାଗାରେ ପକାଇବା ନା ଏଇ ଜାଗାରେ ପକାଇଦେବା, ଏଇ ଇକ୍ୱେସନ୍ରେ ପକାଇଦେବା। ତାହେଲେ ଏଇ ଇକ୍ୱେସନ୍ ପକାଇଲେ ମନେକର ଇକ୍ୱେସନ୍ 1 ହବ, ଯଦି ଆମେ ପକାଇଦେବା ତାହେଲେ ହାଫ୍ ABC ଚାପର କୋଣ ଜାଗାରେ କ'ଣ ପକାଇବା? ADC। ତାହେଲେ ADC କୋଣ ପ୍ଲସ୍ ଏଠି ହାଫ୍ ଯେଉଁ ADC ରହିଲା ସେଠି ଜାଗାରେ କ'ଣ ପକାଇବା ନା ABC କୋଣ। ତାହେଲେ କେତେ ହେବ ଆମର ନା 180 ଡିଗ୍ରୀ। ବା ଏଇଟାକୁ ଆମେ କ'ଣ ଲେଖିପାରିବା? ଲେଖିପାରିବା ବି କୋଣ ପ୍ଲସ୍ ଡି କୋଣ, ମେଜର ଅଫ୍ ବି କୋଣ ପ୍ଲସ୍ ମେଜର ଅଫ୍ ଡି କୋଣ ଇକ୍ୱାଲ୍ ଟୁ କେତେ ହେଲା ନା 180 ଡିଗ୍ରୀ ବା 180 ଡିଗ୍ରୀ। ତାହେଲେ ଆମର ଦେଖନ୍ତୁ ଆମେ ଯେଉଁ ପ୍ରାମାଣ୍ୟ ନେଇଥିଲେ ବି ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ତାହେଲେ ଗୋଟାଏ ପ୍ରମାଣ ହେଇଗଲା। ଗୋଟାଏ କ'ଣ ହେଲା? ପ୍ରମାଣ ଆମର ହେଇଗଲା। ତେଣୁକରି ଆମର ଯେଉଁ 2ଟା ନେଇଥିଲେ ସେଇଟା କ'ଣ ହେଲା ନା ପ୍ରୁଭ୍ଡ ହେଇଗଲା। ତାପରେ ଆମେ ଜାଣିଛେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଚାରି କୋଣର ସମଷ୍ଟି 180 ଡିଗ୍ରୀ, ବା ଗୋଟେ ଚତୁର୍ଭୁଜର ଚାରି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ, ସରି 180 ଡିଗ୍ରୀ ନୁହଁ, 360 ଡିଗ୍ରୀ। ତାହେଲେ A plus B plus C plus D କୋଣ କେତେ ହେବ? 360 ଡିଗ୍ରୀ। ତାହେଲେ ବି ପ୍ଲସ୍ ଡି ଜାଗାରେ ଆମେ ଯଦି 180 ପକାଇଦେବା ତାହେଲେ ଏ କୋଣ ପ୍ଲସ୍ ସି କୋଣ କେତେ ହେବ ନା 360 ମାଇନସ୍ 180, ତାହେଲେ କେତେ ହେବ?
180 ଡିଗ୍ରୀ। କେତେ ହେବ? 180 ଡିଗ୍ରୀ। ତାପରେ ଆମର ଇକ୍ୱେସନ୍ ୱାନ୍ଟା ମଧ୍ୟ କ'ଣ ହେଇଗଲା ନା ପ୍ରୁଭ୍ଡ ହେଇଗଲା। କ'ଣ ହେଇଗଲା ନା ପ୍ରୁଭ୍ଡ ହେଇଗଲା। ତେଣୁକରି ଏଇ ଗୋଟା ମନେ ରଖିବେ କ'ଣ ନା ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ବିପରୀତ କୋଣମାନ ମିଶିଲେ କେତେ ହେବ ନା 180 ଡିଗ୍ରୀ ହେବ। ତାହେଲେ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.